କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ଦିନକୁ ଦିନ ଅସୁରକ୍ଷିତ ହେବାରେ ଲାଗିଛି। ଏପରିକି ସହରର ମେନ୍ ରୋଡରେ ମଧ୍ୟ ଦୁର୍ବୃତ୍ତମାନେ ଯାତ୍ରୀଙ୍କୁ ମାଡ଼ ମାରି ଲୁଟ୍ କରୁଛନ୍ତି, ଯାହା ଏବେ ସମଗ୍ର ଖଣି ଅଞ୍ଚଳରେ ଭୟର ବାତାବରଣ ଖେଳାଇ ଦେଇଛି। ଟିକେ ଭଲ କି ଦେଖନ୍ତୁ ଏହି ସିସିଟିଭି ଫୁଟେଜ। ସୂଚନା ଅନୁସାରେ ଫେବୃଆରୀ 4 ଭୋର ପ୍ରାୟ 3ଟା ବେଳେ ବଡ଼ବିଲର ଏକ ଖଣି କମ୍ପାନୀରେ କାର୍ଯ୍ୟରତ ଜଣେ ଅଧିକାରୀ ରାତ୍ରି ବସ୍ ଯୋଗେ ଭୁବନେଶ୍ୱରରୁ ଆସି ବଡ଼ବିଲ ପୁରୁଣା ବସଷ୍ଟାଣ୍ଡରେ ଓହ୍ଲାଇ ଚାଲି ଚାଲି ନିଜ ଘରକୁ ଯାଉଥିବା ବେଳେ ବଡବିଲ ମେନରୋଡ ସ୍ଥିତ ହୋଟେଲ ସଙ୍ଗମ ନିକଟରେ 4 ଜଣ ଡକାୟତ ଏକ ଅଟୋରେ ଆସି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ବିଭିନ୍ନ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ ମୋବାଇଲ ଲୁଟ୍ କରି ନେଇଯାଇଥିଲେ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଏ ବାବଦରେ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଆଧାର କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବଡ଼ବିଲ ସହରର ମେନ୍ ରୋଡରେ ଯଦି ଅସାମାଜିକ ଯୁବକ ଲୋକଙ୍କୁ ମାଡ଼ ମାରି ଲୁଟ୍ କରୁଛନ୍ତି, ହେଲେ ଗଳି କନ୍ଦିର ଅବସ୍ଥା କିପରି ଥିବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।